ଦେଖନ୍ତୁ, ବର୍ତ୍ତମାନ ମୁଁ ଆରଡ଼ି ଆସିଥିଲି, ଆରଡ଼ି ପାଖରେ ଅଛି। ଆଉ ଆରଡ଼ି ମନ୍ଦିର ଦେଖନ୍ତୁ, ଏଇ ଯେଉଁ ପତାକା ଦେଖାଯାଉଛି ସେଇଟା ଆମର ମନ୍ଦିର। ଆଉ ବର୍ତ୍ତମାନ ମୁଁ ପୋଖରୀ ପାଖରେ ଅଛି। ଆଉ ଦେଖନ୍ତୁ, ଆଗ ଅପେକ୍ଷା ବହୁତ ଉନ୍ନତି ହେଇଯାଇଛି, ମାନେ ବହୁତ ଜିନିଷ ଚେଞ୍ଜ ଚାଞ୍ଜ ହେଇଯାଇଛି। ଆଉ ଏ ସାଇଡ଼୍ ଗୁଡ଼ା ସବୁ ଭଙ୍ଗାରୁଜା ହେଇକି ସବୁ କାମ ଚାଲିଛି। ଆଉ ପୋଖରୀ ଚାରିପଟେ ବି ଆମର ପୁରା ପକ୍କାରେ ଦେଖନ୍ତୁ ବନା ସରିଛି। ଆଉ ଏଠି ଯେଉଁମାନେ ସବୁ ମାନସିକ ଫାନସିକ କରନ୍ତି, ଏଠି ସବୁ ଠାକୁରଙ୍କ ଶଙ୍ଖା ଆଉ ପାଞ୍ଚି ବନ୍ଧାଯାଏ ଏଠି। ଆଉ ବଢ଼ିଆ, ଚାରିପଟ ପୁରା ପରିଷ୍କାର। ଦେଖନ୍ତୁ, ସେପଟରେ ଲୋକମାନେ ସବୁ ମାନେ ଗୋଡ଼ ହାତ ଧୋଉଛନ୍ତି, ଗାଧଉଛନ୍ତି, ଯେଉଁମାନଙ୍କର ପୂଜା ଅଛି। ଆଉ ଆଗ ଅପେକ୍ଷା ବହୁତ ସୁନ୍ଦର ଲାଗୁଛି। ପାଣି ଦେଖନ୍ତୁ, ପୁରା ଗ୍ରୀନ୍ କଲରରେ ପାଣିଟି ଦେଖାଯାଉଛି। ଚାଲନ୍ତୁ, ବର୍ତ୍ତମାନ ଯିବା। ଏଇଠି ଗୋଟେ ଆମର ଶିବ ମୂର୍ତ୍ତି ହେଇଛନ୍ତି 70-80 ଫୁଟ ହାଇଟ୍ରେ। ମୁଁ ବର୍ତ୍ତମାନ ସେ ଜାଗାକୁ ଯାଉଛି, ଯାଇକି ଆପଣଙ୍କୁ ମୁଁ ଦେଖାଉଛି କେତେ ବଡ଼ ଶିବ ମୂର୍ତ୍ତି, ମାନେ ଆଖି ପାଉନି ଦେଖିଲା ବେଳକୁ। ଆଉ ଚାଲନ୍ତୁ, ସେଠିକି ଆମେ ବର୍ତ୍ତମାନ ଯିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ଜାଗାରେ ଆସି ପହଞ୍ଚିଗନି ଯେଉଁଠି ଶିବ ମୂର୍ତ୍ତି ହେଇଛି। ଦେଖନ୍ତୁ, ଶିବ ମୂର୍ତ୍ତି ବି ଦେଖା ହେଲାଣି। ମୁଁ ଟିକେ ଦୂରେଇକି ଅଛି, ବର୍ତ୍ତମାନ ପାଖକୁ ଯାଉଛି। ଆଉ କେତେ ବଡ଼ ମୂର୍ତ୍ତି ହେଇଛି ଦେଖନ୍ତୁ। ଆଉ ବିରାଟ ବଡ଼ ମୂର୍ତ୍ତି, ମାନେ 70-80 ଫୁଟ ହାଇଟ୍ ହେବ। ଆଉ ବହୁତ ସୁନ୍ଦର ଲାଗୁଛି। ପାଖକୁ ଯାଇତେ ବି ଡର ଲାଗୁଛି, ମାନେ ଶିବ କେତେ ବଡ଼ ମୂର୍ତ୍ତି ଦେଖନ୍ତୁ। ଏଇ ଜାଗାରେ ଆଗରୁ ଗାଡ଼ି ରୁହେ, ଗାଡ଼ି ଷ୍ଟାଣ୍ଡ ଥିଲା। ବର୍ତ୍ତମାନ ସେ ଜାଗା ଭଙ୍ଗା ହେଇକି ଗୋଟେ ଶିବ ମୂର୍ତ୍ତି, ଏତେ ବଡ଼ ଶିବ ମୂର୍ତ୍ତି ଯେ ମାନେ କେବେ ମୁଁ ବି ଦେଖିନି। ଆଉ ଦେଖନ୍ତୁ, ଆଖି ପାଉନି। ମୁଁ ବର୍ତ୍ତମାନ ତଳେ ଅଛି ଆଉ କ୍ୟାମେରା ଏମିତି ବୁଲେଇକି ଦେଖେଇତେ ପଡ଼ୁଛି, କାହିଁକିନା ପୁରା ମୂର୍ତ୍ତି କ୍ୟାମେରାରେ ଆସୁନି। ଏତେ ବଡ଼ ମୂର୍ତ୍ତି ଯେ ଆଖି ପାଉନି। ଆଉ ବହୁତ ସୁନ୍ଦର ବି ଦେଖା ହେଉଛନ୍ତି ଶିବ ଭୋଲେନାଥ। ବି ଥରେ ଆସନ୍ତୁ, ଏ ଜାଗା ବୁଲିକି ଯାଆନ୍ତୁ। ଆଗ ଅପେକ୍ଷା ବହୁତ ମାନେ ସୁନ୍ଦର ହେଇଗଲାଣି ଜାଗା ସବୁ। ଆଉ ଦେଖନ୍ତୁ, କେତେ ବଡ଼ ଶିବ ମୂର୍ତ୍ତିଟେ। ଏତେ ପାଖକୁ ଗଲାବେଳକୁ ପୁରା କ୍ୟାମେରା ସହିତ ମୂର୍ତ୍ତି ଆମର ଯେଉଁ ଶିବ ହେଇଛନ୍ତି ପୁରା ଫୁଲ୍ ଆସୁନାହାନ୍ତି। ମୁଁ ସେଇଥିପାଇଁ ଦୂରେଇକି ଭିଡ଼ିଓ କରିଛି। ଆଉ ଦେଖନ୍ତୁ, କେତେ ଆଗକୁ ଆସିନି, ତଥାପି ପୁରା ଆସୁନାହାନ୍ତି ବାବା। ଦେଖିପାରୁଥିବେ ମୋ ସାଇଡ଼ରେ ଶିବ ମୂର୍ତ୍ତି। ଏଇପଟ ସାଇଡ଼ରେ ଆମର ଗାଡ଼ି ଫାଡ଼ି ସବୁ ଷ୍ଟାଣ୍ଡ ରହୁଛି। ଆଉ ଏମିତି ସବୁ ମନ୍ଦିର ଭଳିଆ ଛୋଟ ଛୋଟ ହେଇଛି। ଏଠି ଲୋକମାନେ ସବୁ ବସିବେ ଆଉ ଫଟୋ ଫଟୋ ଉଠେଇବା ପାଇଁ ସବୁ ହେଇଛି। ଆଉ ଦେଖନ୍ତୁ, ଚାରିପଟେ ବି ୱାଲ୍ ଉଠି ଯାଇଛି, ଆଉ ତଳି ବି ପୁରା ପକ୍କା। ଆଉ ଶିବଙ୍କ ତ୍ରିଶୂଳଟା ଦେଖନ୍ତୁ, ତ୍ରିଶୂଳଟା ବୋଧେ 50 ଫୁଟ ହାଇଟ୍ ହେବ। ଆଉ ସାପ ଆଉ ତାଙ୍କର ଯେଉଁ ବାଘ ଛାଲ ସବୁ ହେଇଛି, ବନା ହେଇଛି। ଆଉ ଚିଲିମଟା 20 ଫୁଟ ଭଳିଆ ଲମ୍ବରେ ଚିଲିମ। ଆଉ ତାଙ୍କ ହାତ ଗୋଡ଼ ଦେଖିପାରୁଥିବେ। ଆପଣମାନେ ଯେଉଁମାନେ ଆସିନାହାନ୍ତି, ଥରେ ଆରଡ଼ି ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, କେତେ ବଡ଼ ଶିବ ମୂର୍ତ୍ତି ହେଇଛି। ଆଉ ତ ଆଗରୁ ଥିଲାନି, ଏବେ ହେଇଛି। ଆଉ ମୁଁ ଗୋଟେ ଭଡ଼ା ନେଇକି ଆସିଥିଲି ଆଜି। ଆଉ ସେଇ ଆସିକି ଦେଖିଲା ବେଳକୁ ମୁଁ ବି ଦେଖିକି ଫାଷ୍ଟ ଆକାଲା ହେଇଗଲି। ମୁଁ ଏ ଶିବ ତ ଆଗରୁ ଥିଲେନି, ଏବେ ବୋଧେ ବନା ହେଇଛନ୍ତି। ଗାଡ଼ି ପାଖକୁ ପଳେଇବା। ଆଉ ଆପଣମାନେ ଶିବ ମୂର୍ତ୍ତି ଦେଖିଲେ, ମୁଁ ବି ଦେଖିନି। ଆଉ ଯେଉଁମାନେ ନ ଆସିଛନ୍ତି, ଥରେ ଆସନ୍ତୁ ଆଉ ବାବାଙ୍କ ଦର୍ଶନ କରିକି ଯାଆନ୍ତୁ ଏଠି। ଆଉ ଆଗ ଅପେକ୍ଷା ବହୁତ ଫାଙ୍କା ହେଇଯାଇଛି ଆଉ ପରିଷ୍କାର ଅଛି, କିଛି ଅସୁବିଧା ନାହିଁ। ଗାଡ଼ି ଘୋଡ଼ା ରଖିପାରିବା ଆରାମସେ।